କଣ ଆଉ ତୋ ପାଖରେ ଅଛି? ଭଉଣୀକୁ ଡାକ୍ତରାଣୀ କରିବୁ ବୋଲି ସର୍ବସ୍ୱ ହରେଇ ବସିଲୁ, ଆଉ ଏବେ କଣ ଅଛି ଯେ ତୁ ନିଜେ କହିବାକୁ? ମୁଁ ତ କଥା ଦେଇ ସାରିଛି ବାପା, ଯଦି ଏ ବାହାଘର ନ ହୁଏ ମୋ ବଞ୍ଚିବା ମରିବା ସମାନ ହେଇଯିବ ବାପା।
ତୁ ମର କି ବଞ୍ଚ, ମୋର ଯାଏ ଆସେ ନାହିଁ, କିନ୍ତୁ ମରିବା ଆଗରୁ ମୋ କରଜ ଟଙ୍କା ସୁଧ ମୂଳ ଦେଇକି ମର।
ମଉସା।
କେତେ ଦେଖେଇବୁ ବେ? 4 ବର୍ଷ ହେଲାଣି ମୁଁ ଢେର ଦେଖି ଆସିଲି। ଟଙ୍କା ନେଲା ବେଳକୁ କଣ କହିଥିଲୁ? କାକୁତି ମିନତି ହେଇ କହିଲୁ, ମଉସା, ମୋ ଭଉଣୀ ଡାକ୍ତରାଣୀ ପଢିବ, ଘର ଦିଅ ବନ୍ଧା ରହିଲା, 15 ଲକ୍ଷ ଟଙ୍କା ଦିଅ। ମୁଁ ଟଙ୍କା ଦେଇଥିଲି?
ହଁ, ଦେଇଥିଲି।
କହିଲୁ, ମୋ ଭଉଣୀ ଚାକିରି କରିଗଲା ପରେ ମୁଁ ତମର ସୁଧ ମୂଳ ବି ସବୁ ସୁଝିଦେବି। କହିଥିଲୁ ନା ନାଇଁ?
କହିଥିଲି ମଉସା।
ବନ୍ଧୁବାନ୍ଧବ ଲାଗିକି ମଉସା ପୁତୁରା କଥା ମୁହଁ ମଗଜୁ ଦେଖି 15 ଲକ୍ଷ ଦେଇଥିଲି ନା ନାଇଁ?
ଦେଇଥିଲେ ମଉସା।
କାଇଁ? ମୋ ମୂଳ ଟଙ୍କା କାହିଁ? ସୁଧ କାହିଁ? ଭଉଣୀ ତ କଲେଜରୁ ତଡ଼ା ଖାଇଲା ବୋଲି ଚାରିଆଡ଼େ ହୁରି ପଡ଼ିଛି। ଡାକ୍ତରାଣୀ ହବ ନା ଆଉ ଛତୁ ହବ? ଏ ମୋ କରଜ ଟଙ୍କା ସୁଧ ମୂଳ ବି ମିଶିକି 30,30,330 ଟଙ୍କା 30 ପଇସା। ପକା ଇଏ କବଲା ନେ।
ଦେଖନ୍ତୁ ଆଜ୍ଞା, ହଠାତ୍ ମୋ ଝିଅର ବାହାଘରଟା ଠିକ ହେଇଗଲା, ସେଥିପାଇଁ ଆମ ବାପା ମାଙ୍କର ମୁଣ୍ଡ କିଛି କାମ କରୁନି ଆମକୁ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସି ପହଞ୍ଚିଛି ଅପେରା ଯାଜ୍ଞସେନୀ ଗଣନାଟ୍ୟ ପାଖରେ। ଆଜି ହେଉଛି ଫାଇନାଲ୍ BGM 3 number ନାଟକ ଗ୍ୟାଙ୍ଗଷ୍ଟାର। ନାଟକର ନାମ ହେଉଛି ଗ୍ୟାଙ୍ଗଷ୍ଟାର। ଦେଖନ୍ତୁ, ମୁଁ ଆସି ପହଞ୍ଚିଛି, ତାଙ୍କର ସବୁ ଏଠି କାମ ଚାଲିଛି, ମାନେ ଘର ଦ୍ୱାର ବନା ଚାଲିଛି ଆଉ ଏଠି ସବୁ ବନା ଚାଲିଛି, କାହିଁକିନା ଏଠି ସବୁ ଆର୍ଟିଷ୍ଟ ରହିବ ବୋଲି ବନା ଚାଲିଛି। ଦେଖାଉଛି ଆପଣମାନଙ୍କୁ ଷ୍ଟାଣ୍ଡ କେମିତି ମରା ହେଇଛି ଆଉ ଚେୟାର କେମିତି ସଜା ହେଇଛି। ଆଜିର ନାଟକ ଫାଇନାଲ୍ BGM ନାଟକ ଗ୍ୟାଙ୍ଗଷ୍ଟାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପୁରା ବେଲୁନ ଫେଲୁନ ସଜା ହେଇଛି। ଦେଖନ୍ତୁ, ଆଜି ଫାଇନାଲ୍ BGM 3 number ନାଟକ ଗ୍ୟାଙ୍ଗଷ୍ଟାର। ଦେଖନ୍ତୁ, ଅପେରା ଯାଜ୍ଞସେନୀ ଗଣନାଟ୍ୟ 3 ନମ୍ବର ଫାଇନାଲ୍ BGM ଗ୍ୟାଙ୍ଗଷ୍ଟାର। ଦେଖନ୍ତୁ, ଚେୟାର ସବୁ ସଜା ହେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ପୁରା ସଜା ହେଇଛି। ଦେଖନ୍ତୁ।
କଥା ମାନି ଜୀବନର ସ୍ୱାଦ କେବେ ମିଠା ଲାଗିବନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି। କଥାରେ ଅଛି।
ଆଉ ତଳକୁ ଖସନା, ନହେଲେ ନିଷିଦ୍ଧାଞ୍ଚଳ ଫାଇନ ଲାଗିଯିବ।
ମୁଁ ଫାଇନ ଦେବି ପଛେ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର?
ଏ ମୋ ଭାଣିଜୀ ଭୂମି ବାହାଘରକୁ ତୁ ବରଯାତ୍ରୀ ହେଇକି ଯାଇଥିଲୁ, ମୁଁ ଚିକେନ କରିନଥିଲି, ମାଛ କରିଦେଲି ବୋଲି ରାଗିକି ପଳେଇଥିଲୁ। ମଟନ ବିରିୟାନୀ ରନ୍ଧା ହେଇଛି, ପେଟେ ଖାଇବୁ, ମାଗଣା ଯିବୁ।
ଏ ମଉସା, ମଉସା, ରୁହ ରୁହ। ଆଜି ପରା ସୂର୍ଯ୍ୟପରାଗ ଗୋଟା ପଣା ଗ୍ରାସ କରିଛି। ମୁଁ ମଟନ ନା ଲୋ ବୋଉ, ମୁଁ ଖାଇବିନି ଲୋ ବାପା, ମୁଁ ଖାଇବିନି।
ଏ ରାଣ୍ଡି ଛୁଆ, ମୁଁ ଖାଉଛି ମରୁନାହିଁ, ତୁ ମରିଯାଉଛୁ ଏକାଥରେ।
ଏଇଟି ମା, ଯେତି ଆଜି ଖାଇବୁ ନା, ତୋ ଛାତି ଠୋକିନା ଫାଟିଯିବ, ଅନ୍ତ ଉଜୁଳା ଫୁସକିନା ବାହାରିଯିବ।
ନା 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 ନା, ମୁଁ ଖାଇବିନି ଲୋ ବୋଉ, ମୁଁ
ଇରେ ହେଇ, ମନେ ପଇଲା ବେ, ମୋ ଟଙ୍କା ଦେ।
କି ଟଙ୍କା?
କି ଟଙ୍କା ମନେ ନାହିଁ ବେ? ଆର ସପ୍ତାହେ ଯୋଉ ବାହାଘର ସିଜିନରେ, ହଁ, ଯଖପୁରା ଷ୍ଟେସନ ଧୋଳ ହୋଟେଲ ମଟନ ବିରିୟାନୀ, ଚିକେନ, ଛତୁ ସବୁ ଖାଇକିରି ଖସିକି ଯାଇଥିଲୁ ନା?
ମିଛ କହୁଛ।
ଏ, ମିଛ କଣ ବେ? ବରଯାତ୍ରୀ ହେଇ ଯାଇଥିଲ, ମାଛ ନ ଖାଇକି ରାଗିକି ପଳେଇ ଆସି କହିଲୁନି ମୁଁ ଢାବାରେ ଖାଇବି ବୋଲି। ଏ ସତ କହୁଛି, ତାପରେ କଣ କହ?
ମଉସା, ମୋ କଥା ଟିକେ ଦେଇ ମନ ଦେଇ କର୍ଣ୍ଣ ଦେଇ ଟିକେ ଶୁଣନ୍ତୁ।
ସବୁ ଦେଇକି ଶୁଣୁଛି।
ସବୁ ଦେଇ ଶୁଣୁଛନ୍ତି?
କଥା ତ କହୁଥିଲୁ, ଉତ୍ପାତ ହଉଛୁ କଣ ତାକୁ ଧରି?
ମଉସା।
ତାପରେ କଣ ହେଲା ଶୁଣ ଖାଲି। ଏ ଷୋଡ଼ଶୀ ଯୁବତୀ ମୋ ସ୍ତ୍ରୀର ପରିଚୟ ଦେଇ ସେ ହୋଟେଲରୁ ଖସିକିରି ପଳେଇଛି। ସେ ହୋଟେଲ ମ୍ୟାନେଜର କଣ କଲା ଜାଣିଛନ୍ତି? ଏତେ ଲମ୍ବା ବିଲ୍ ମତେ ଧରେଇଦେଲା, 10,600 ଟଙ୍କା। ସେ ବିଲ୍ ଦେଖି ମୋ ହୋସ ଉଡ଼ିଗଲା।
ବେ, ତୁ କୁରୁ କପାଳିଆଟାରେ,
ମାଗେଣାରେ ଏଭଳିଆ ସ୍ତ୍ରୀ ପାଇଗଲୁ।
ମୋ ସାଙ୍ଗରେ ମଟନ ବିରିୟାନୀ ମାଗଣା।
ତମେ ଦି ଜଣ ଏମିତି ଝଗଡ଼ା ଲାଗନି। ତମ ଦି ଜଣଙ୍କୁ ମୁଁ ଦିଟା କାମ ଦେବି। ହଁ, ଯିଏ ସେ କାମ ଶୀଘ୍ର ସାରିବ ବୋଲି କହିବ, ମୁଁ ତା ସାଙ୍ଗରେ ଯିବି।
ଏ, ମତେ ଆଗ ଦେ। ମୁଁ ନା, ତାକୁ ଦେ ନା, ମତେ ଦେ।
ତମେ ଜନ୍ଦାକୁ କିସ୍ କରିବ।
ବଢିଆ ଡ୍ୟୁଟିରେ। ଜନ୍ଦାକୁ କିସ୍ ଦବୁ ନା ତତେ ସିଏ କିସ୍ କରିବ?
ଆଉ ନନ୍ଦନକାନନ ଯାଇ ମାଇ ବାଘକୁ ଅଣ୍ଡିରା ବାଘ କରିବ।
ମୁଁ କରିପାରିବି ନାହିଁ, ତାକୁ ଦେ।
ଏ, ମାଇକି ଅଣ୍ଡିରା ଟାଇପର
ତୋର ଦରକାର ନାହିଁ।
ମୋର କୋଉ ଡ୍ୟୁଟି?
ତମର, ତମେ ସିଡି ପକେଇ ହାତୀ ଉପରେ ଚଢିବ। ହାତୀ ଉପରେ ହାତୀ ପିଠିକି କଲର କରିବ।
ପାକା ହେଲା କି ହେଲା?
ଆଉ ତାକୁ ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇବ।
କାଇଁ କହୁନ, ଚଢି ପିନ୍ଧେଇ।
ଚଢି ପିନ୍ଧେଇବ, ନହେଲେ ତମରି ଉପରେ ସେ ସୁସୁ କରିବ। ହଉ, ମୁଁ ଚାଲିଲି। ଆଚ୍ଛା ମଉସା, ତମେ ଏତେ ଟାଉଟର ଠକ, ତମ ଭାଣିଜୀ ଭୂମିକୁ ଦେଖେଇ ଆଉ ଗୋଟେ ଝିଅ ଶ୍ରାବଣୀକୁ ଆମ ଶୁଭମ ଭାଇ ହାତରେ ତା ଘରକୁ ପଠେଇଦେଲ।
ବେ, ର, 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 ମୋର ମନେ ପଇଲା। ତା ମାନେ ସମ୍ଭବ ମୋ ସାଙ୍ଗ ଶ୍ରାବଣୀକି ବାହା ହେବାକୁ ଯାଇ ଭୂମିକି ଘରକୁ ନେଇକି ଯାଇଛି।
ତା ମାନେ ମୋ ଭାଣିଜୀ ଶାଶୁ ଘରେ ଶ୍ରାବଣୀ, ଶ୍ରାବଣୀ ଶାଶୁ ଘରେ ମୋ ଭାଣିଜୀ, ଏମିତି କେମିତି ହେଲା?
ଖୋଜ।
ମୋ ମୁଣ୍ଡଟା ତଳକୁ ହେଇଯିବ। ତମ ଭଳି ବାପା ଏ ଦୁନିଆରୁ ଯେତେ ଜଲ୍ଦି ମରିଯିବ, ଏ ଦୁନିଆର ପାପ ଭାରଟା ସେତେ ଜଲ୍ଦି କମିଯିବ। ଚରିତ୍ର ଜୀବନରେ ବଞ୍ଚିଛ କେମିତି? ମୋ ମା ହେଇଥିଲେ ଏମିତି ପାପ କେବେ ବି ଦେଖିନଥାନ୍ତା। ସେଇଥିପାଇଁ ଜାଣି ଶୁଣି ତମେ ତାକୁ ମାରି ଦେଇଛ।
ଯଦି ଅପବାଦକୁ ଏତେ ଭୟ, ତାହେଲେ ମା ମା ଡାକି ତାକୁ ପ୍ରେମ କରୁଥିଲ କାହିଁକି?
ଦେହର ଭୋକ ମେଣ୍ଟେଇବାକୁ ହାତ ଉଠେଇଲନି ଯେ ତମ ମରଣକୁ ବରଣ କରି ଡାକିଲ। ଆଜି ଏଇଠି ତମକୁ ପିଟି ପିଟି ମାରିଦେବି।
ଦେଖ।
ଏ ଦୁନିଆ ଆଜି ଜାଣିବ ଗୋଟେ ଚରିତ୍ରହୀନ ବାପକୁ ତା ପୁଅ କେମିତି ପିଟି ପିଟି ମାରି ଦଉଛି। ମାରିଦେବି।
ଏ ବାବା, ଏଇଠିକି ଆସୁନୁ। ମୋ ପୁଅକୁ କେଡ଼େ ଚାପୁଡ଼ାଟାଏ ମାରିଲି। ମୋ ଧନ।
ଏଇ! ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ମାଟାକୁ ଛାତି ଉପରେ ଭିଡ଼ି ଧରି ପ୍ରେମ କରୁଛ। ଆଉ ତମେ ଦେହର ଭୋକ ମେଣ୍ଟେଇବାକୁ ଯଦି ଏତେ ଇଚ୍ଛା, ତାହେଲେ ବେଶ୍ୟାଳକୁ ନ ଯାଇ ନିଜ ପୁଅକୁ ପ୍ରେମ କରୁଥିଲ କାହିଁକି?
ଆରେ, କଥାରେ ଅଛି, ଲେସାକୁ ତେସା, ଟିଟ୍ ଫର ଟ୍ୟାଟ୍।
ଏଇ! ମାମା! ଶିବାନୀ ଆସୁଛି। ଶିବାନୀ!
ଏତେ ଦିନ ପରେ ବଢିଆ ହେଲା।
ମାନେ?
ମାନେ କଥା କଣ କି, ଏ ଘରେ ସ୍ତ୍ରୀ ବୋଲତର ଭାବରେ ମୁଁ ପଟିଏ ବଳଦ ଥିଲି। ଆରେ, ମୋ ସାଙ୍ଗରେ କାନ୍ଧ ମିଶେଇବାକୁ ଆଉ ପଟେ ବଳଦ ଆସିକି ପହଞ୍ଚିଗଲା। ଏଣିକି ଆମ ଶ୍ୱଶୁର ଜ୍ୱାଇଁଙ୍କ କାନ୍ଧରେ ଜୁଆଳି ପକେଇ ହଳ କରିବା ପାଇଁ ତମକୁ ଆଉ ମା ଝିଅକୁ କିଛି ଅସୁବିଧା ହବନି।
ପାଟି ବନ୍ଦ କରି ଚୁପ୍ ରୁହ। ଏ ମା ଶିବାନୀ, ଯା ମା, ଜୋଇଁ ବାବୁକୁ ନେଇ ଭିତରକୁ ଯା। ଠିକ ଅଛି।
ର, ସେଇଟା କେମିତି ହବ? ସେଇଟା କେମିତି ହବ?
ଆଜ୍ଞା।
ଆରେ, ଏତେ ଦିନ ପରେ ଜ୍ୱାଇଁ ପୁଅ ଘରକୁ ଆସିଛନ୍ତି, ତମମାନଙ୍କର ପରିଚୟ ପାଇବେ, ତାପରେ ବନ୍ଦାପନା ହେବେ, ତାପରେ ଯାଇ ଘର ଭିତରକୁ ଯିବେ ନା। ଆଉ ଜ୍ୱାଇଁ ପୁଅ ଟିକେ ପାଖକୁ ଆସିବ।
ଆଜ୍ଞା।
ବୁଝିଲେ କି ଜ୍ୱାଇଁ ପୁଅ?
ଆଉ ପନିଶମେଣ୍ଟ ହେଲା, ମୋ ସ୍ୱାମୀ ମାଟି ଉପରେ ନୁହଁ, ତୋ ହାତ ପାପୁଲିରେ ପାଦ ରଖି ସେ ଘର ଭିତରକୁ ଯିବେ।
ଏ ଶିବାନୀ, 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 ଆରେ ଛୋଟ ପିଲାଟା, ତା ହାତ ଉପରେ ପାଦ ରଖିଲେ ବିଚାରି କଷ୍ଟ ହବ। ନାଇଁ ନାଇଁ ସଦସ୍ୟ, ଆମ ଖାନଦାନରେ ଗୋଟେ ପରମ୍ପରା ଅଛି, ଦାଦା, ଖୁଡ଼ି, ଭାଇ ସମ୍ପର୍କରେ ଆମକୁ କେହି ଡାକି ପାରିବେନି। ତେଣୁ ଯେହେତୁ ତମେ ଆମ ଘର ଜ୍ୱାଇଁ, ଶିବାନୀ ତମକୁ ଭାଇ ବୋଲି ଡାକି ବହୁତ ବଡ଼ ଅପରାଧ କରିଛି, ଆଉ ତା ଅପରାଧ ପାଇଁ ତାକୁ ଦଣ୍ଡ ମିଳିବା ଦରକାର।
ମୋ ଝିଅ ଠିକ କହିଛି। ଏଇ ଚାକରର ହାତ ପାପୁଲିରେ ପାଦ ରଖି ମୋ
ହେଇପାରେ, ହେଲେ ସେ କୋଉ ହତଭାଗା ବାପର ଝିଅ, କୋଉ ହତଭାଗା ଭାଇର ଭଉଣୀ, ସେମାନଙ୍କ ପାଇଁ ଇଏ କାହିଁକି କଷ୍ଟ ପାଇବ?
ନାଇଁ ବାବୁ, ମତେ ଜମା ବି କଷ୍ଟ।
ତୁ ସେମାନଙ୍କ କଥା ମାନି କାହିଁକି ହାତ ଦେଖାଉଥିଲୁ? କେତେ କଷ୍ଟ ହେଇଥିବ ତୋତେ।
ତାପରେ 13 ଦିନ ତଳେ ଆମେ ମନକୁ ମନ ମିଶେଇଲୁ।
ଆଉ 81 ଦିନ ପରେ ଛାତିକି ଛାତି ମିଶିଲା।
ଏ ସେଇଠି ବ୍ରେକ୍ ମାର। ତା ପାଇଁ ଅଇଁଠା ବାସନ ମାଞ୍ଜୁ ମାଞ୍ଜୁ ଛାତି ପିଟା ପିଟି ଯାଇ ପଳେଇଲୁ।
ନାଇଁ ନାଇଁ ମଉସା, ଏ ସୁଯୋଗ ଖୋଜୁ ଖୋଜୁ ଗୋଡ଼ ଦିଟା ଫୁଲିଗଲାଣି।
ଭାଗ୍ୟ ଭଲ, ଗୋଡ଼ ଫୁଲିଛି, ପେଟ ଫୁଲିନି। ନହେଲେ ମୋ ଭାଣିଜୀ ଅବସ୍ଥା ହେଇଥାନ୍ତୁ, ସାନ ଭାଣିଜୀର ଯୋଉ ଅବସ୍ଥା।
ମଉସା, କଣ କହିବୁ, ଆମେ ଦି ଜଣ ଗୋଟାଏ ଡାଳରେ ବସା ବାନ୍ଧିବୁ ବୋଲି ସେ ମନ୍ଦିରକୁ ନନା ପାଖକୁ ଯାଇଥିଲୁ।
ତାପରେ କଣ ହେଲା?
ତାପରେ
ନନା କଣ କଲା?
ନନା ନା ଆମ ବାହାଘର କରିବାକୁ ମନା କରିଦେଲେ।
ନନା ମନା କଲା? ଓକିଲ ପାଖକୁ ପଳେଇ ଯାଇଥାନ୍ତ, କୋର୍ଟ ମ୍ୟାରେଜ କରିଦେଇଥାନ୍ତ, କାମ ପାଇଥାନ୍ତ।
ଯାଇଥିଲୁ ଯାଇଥିଲୁ ମଉସା, ସେ ଓକିଲ ପରା ଆମ ଦି ଜଣଙ୍କ ଏଜ ସାର୍ଟିଫିକେଟ ମାଗିଲା।
ତୋ ପାଖରେ ଖବର ଦେଇଦେଲୁ ନାଇଁ? ଆଜି କୋଉ ଜାଗାରେ ମତେ ନେଇ ବସେଇଦେଲୁ ରେ? ମୁଁ କେତେ ପାପ କରି କେତେ ସୁଧର ଟଙ୍କା ଆଦାୟ କରିଛି ଲୋକମାନଙ୍କ ଠାରୁ। ତୁ ବାପା ଡାକିଦେଲୁ, ମତେ ନିଜର କରିଦେଲୁ, ମୋ ମତେ ଛାଡ଼ିକି ଚାଲିଲୁ। ଚାଲ, ମୋ ପାପ ଧନ ଖାଇବ କି? ତୁ ଆଜିଠାରୁ ମୋ ଅରିଜିନାଲ ପୁଅ ହେଇକି ମୋ ପାଖରେ ରହିବୁ। ସବୁ ପାପ ଧନ ତମେ ଦି ଜଣ ଖାଇବ। ଯଦି ଖାଇ ନ ପାରିବ, ଗାଁ ପଡ଼ୋଶରେ ଗରିବ ଗୁରୁବାଙ୍କୁ ସବୁ ବାଣ୍ଟି ଦବ। ଚାଲ ଯିବା, ଆମେ ମିଶିକି ଖୁସିରେ ରହିବା। ଚାଲ।